ବର୍ତ୍ତମାନ ସମୟ ସକାଳ 9:30। ମୁଁ ବାହାରି ପଡ଼ିଲି ଅଂଶୁର ବ୍ରତ ଘରେ ଆଟେଣ୍ଡ କରିବା ପାଇଁ। ମୋତେ ବାବୁ ନେଇକରି ବସ୍ରେ ବସେଇଦେବେ। ମୁଁ ସେଠୁ ବରୁଆଁରୁ ନାନୀ ଘର ସମସ୍ତେ ଆସିବେ, ତାଙ୍କ ସାଙ୍ଗରେ ଯିବି। ବରୁଆଁରେ ବସିଥିବା ସମୟରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ମାଆ ମାନେ ନିକଟରେ ଗୋଟେ ନୂତନ ମନ୍ଦିର ସ୍ଥାପନ କରିବା ପାଇଁ ଗୋଟେ କଳସ ସମସ୍ତେ ଧରିକିରି ଲାଇନରେ ଯାଇଥିଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପା, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଏବେ ବୋଲେରୋ ଆସି ପହଞ୍ଚି ଯାଇଛି। ଆମେ ସମସ୍ତେ ସାଙ୍ଗ ହେଇ ବାହାରି ପଡ଼ିଲୁ ରାମବାଗରେ ନାନୀ ଘର ବ୍ରତ ଘରେ ଆଟେଣ୍ଡ କରିବା ପାଇଁ। ସେପଟ ଲାଇନରେ ଗଲାବେଳେ ମୋର ଆଉ ଦୁଇ ଘର ବନ୍ଧୁ ଘର ପଡ଼ନ୍ତି, ମୋର ଆଉ ଜଣେ ଭଉଣୀ ଘର। ଆମେ ଯାଇ ପହଞ୍ଚିଗଲୁ। ଆଗେ ବ୍ରତ ଘରେ ଯିବା ପୂର୍ବରୁ ସେ ଭଉଣୀ ଘରକୁ ଗଲୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ନାନୀ ଘରକୁ, ଆଉ ଜଣେ ନାନୀ ଘରେ ପହଞ୍ଚି ଯାଇଛୁ। ଭଉଣୀ ଭଉଣୀ ଏମିତି ମଝିରେ ମଝିରେ ଭାଇ ଭଉଣୀ ମୋତେ ଦେଖାଗଲେ ବହୁତ ମଜା ଆସିଥାଏ। ଏଇଟା ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଏଠି ନାନୀ ଘର ବହୁତ ଦିନ ପରେ ଯାଇଥିବାରୁ ବହୁତ ଖୁସି। ମୋ ନାନୀ ନନା ମଧ୍ୟ ବହୁତ ଖୁସି। ନାନୀ ଆସିକି ଆମକୁ ସବୁ ଦେଖେଇ ଦେଉଛି ଏପଟରେ। ମୁଁ ବହୁତ ଦିନ ପରେ ଯାଇଛି। ଆଉ ଅନ୍ୟମାନେ ବି ଯିଏ ମୋ ସହିତ ଯାଇଛନ୍ତି, ଇଶା, ଜିନା, ଶିବାଂଶ, ଏମାନେ ବି ସମସ୍ତେ ନୂଆ କରି ଫାଷ୍ଟ ଟାଇମ୍ ଯାଇଛନ୍ତି କହିଲେ ଚଳେ। ନାନୀ ଆମ ପାଇଁ ଏଠି ଜଳଖିଆ ଆଉ ଥଣ୍ଡାର ବ୍ୟବସ୍ଥା ମଧ୍ୟ କରିଦେଇଛି। ସବୁ ଏବେ ଖାଇବା ପିଇବା କରି ପୁଣି ବ୍ରତ ଘର ଆଟେଣ୍ଡ କରିବା ପାଇଁ ବାହାରି ଆସିବୁ। ତାପରେ ଆମେ ମଧ୍ୟ ସେଠି ଆଉ ଯେତିକି ସମୟ ଟିକେ ଛାତ ଉପରେ ବୁଲାବୁଲି କରି ଦେଖିଦେଇଥିଲୁ, କାରଣ ନାନୀ କେତେ ଗଛ ଲଗେଇଛି। ତା ଘରଟା ଗୋଟେ ବିଲ ପାଖରେ ହେଇଥିବାରୁ ମଧ୍ୟ ଘରଟି ବହୁତ ସୁନ୍ଦର ଲାଗେ। ଆଉ ଏବେ ବ୍ରତ ଘର ପାଖରେ ଆମେ ଆସି ପହଞ୍ଚିଗଲୁ।
ମାଣବକସ୍ୟ ଉପନୟନ କର୍ମं ଯତ୍କୃतं ପ୍ରଶ୍ନମସ୍ତୁ। ତଳେ ପକେଇ ଦିଅନ୍ତୁ। ହସ୍ତେ ପୁଷ୍ପं ଗୃହୀତ୍वा वेदारम्भकर्माङ्गतया घटगणपत्यादिपञ्चौदाभ्यं पूजयेत्। ॐ विघ्नमं परिवारणैकतरणे विघ्नान्तवीहव्यवाट् विघ्नव्यानव्याभिमानगरुडो विघ्नेश पञ्चानन विघ्नब्रह्मगिरिपदे गणपति विघ्नां। ॐ सतमग्ने वामभावस्यासुष्केवक्षणवादिमुनिकं श्रीभगवती स्वाहा इदमन्यगुणाभ्याम्। ॐ अयस्तमग्ने सङ्गाभिसस्तिपत्तसत्यभिसंवामधुञ्चलिवर्धं भावय आदित्यवर्णवादं स्वाहा।
ନା ଦିବା ଶୁଶ୍ରୂଷା ଓ ନା ସପାନି, ଦିନରେ କେବେ ହେଲେ ଶୋଇବ ନାହିଁ।
ନା।
ବାଚଂ ଯଚ୍ଛ।
ଆମେ ସେଠି ଆସି ପହଞ୍ଚିଲା ବେଳକୁ ଖାଇବା ମଧ୍ୟ ସେତେବେଳକୁ ଆରମ୍ଭ ହୋଇଯାଇଥିଲା। ଯେହେତୁ ଦିନ ଭୋଜି ଥିଲା, ଖାଇବାର ଆଇଟମ୍ ଗୁଡ଼ିକ ସବୁ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ସାଧା ସିଧା ହେଇଥିଲେ ମଧ୍ୟ ବହୁତ ଖାଇବା ବଢ଼ିଆ ହେଇଥିଲା। ଆଉ ଲୋକମାନେ ବି ସମସ୍ତେ ଭଲ ଭାବେ ସମସ୍ତେ ଖାଇବା ପିଇବା କରୁଥିଲେ। ଆମେ ମଧ୍ୟ ଖାଇବା ଆରମ୍ଭ ଟିକେ ଟିକେ କରିଦେଇଥିଲୁ। ତାପରେ ବ୍ରତ ଭିକ୍ଷା ଆରମ୍ଭ ହେଇଥିଲା। ଷ୍ଟାର୍ଟର୍ସରେ ଗୁପଚୁପ୍, ଆଇସ୍କ୍ରିମ୍, ତା ସହିତ ଯେଉଁ ପନିର ଯେଉଁ ପକୋଡ଼ାଟା ଥିଲା, ଆଉ ସାଧା ସିଧା ଖାଇବା ବହୁତ ଭଲ ହେଇଥିଲା। ବହୁତ ଦିନ ପରେ ମୋ ସାଙ୍ଗ ମଧ୍ୟ ଦେଖା ହେଇଗଲେ, ହାଇସ୍କୁଲ ସାଙ୍ଗ, ଯାହାକୁ ଦେଖି ବହୁତ ଖୁସି ଆସିଥିଲା। ତାଙ୍କ ପୁଅ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ଯାହା ଏମିତି ଗେଟ୍ ଟୁଗେଦର୍ ହେଲେ ମଝିରେ ମଝିରେ ବହୁତ ଚିହ୍ନା ଅଚିହ୍ନା, ନୂଆ ପୁରୁଣା ମୁହଁ ଦେଖିବାକୁ ମିଳେ ଏମିତି। ଏବେ ବ୍ରତ ଭିକ୍ଷା ଆରମ୍ଭ ହେଇଗଲାଣି। ସମସ୍ତେ ପ୍ରାୟ ବ୍ରତ ଭିକ୍ଷା ଦେଲେଣି। ଏବେ ମୁଁ ବ୍ରତ ଭିକ୍ଷା ଦେଇ ଆମକୁ ଫେରିବାକୁ ପଡ଼ିବ, ଯେହେତୁ ଗାଡ଼ିବାଲା ବ୍ୟସ୍ତ ହେଲେଣି, ତାଙ୍କର ଅଲଗା ପଟେ କଲ୍ ଅଛି। ତା ସହିତ ଆମକୁ ବହୁତ ବାଟ ରିଟର୍ଣ୍ଣ କରିବାକୁ ପଡ଼ିବ। ଆମ ଅଂଶୁମାନ ବ୍ରତଘର ତ ଏମିତି ଥିଲା। ବ୍ରତଘର ତାଙ୍କର ଯେହେତୁ ପୂର୍ବ ଦିନ ଚାରିକର୍ମ ହେଇଯାଇଥିଲା, ତେଣୁ ବ୍ରତଘର ସେଦିନ ଶୀଘ୍ର ସରିଯାଇଥିଲା। ତାପରେ ଏବେ ବ୍ରହ୍ମଚାରୀ ଋଷି ଯିବ, ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ଅଛି ଆଉ ହେବ। ଆମକୁ କିନ୍ତୁ ଫେରି ଆସିବାକୁ ପଡ଼ିବ ଏଇ ଅଳ୍ପ ସମୟ ଭିତରେ। ଆଉ ଆମେ ବହୁତ ଏନ୍ଜୟ କରିଥିଲୁ। ଆମ ଅଂଶୁମାନ ବ୍ରତଘର ଏମିତି ଭାବେ ଥିଲା। ଆପଣମାନେ ବି ଅଂଶୁକୁ ଆଶୀର୍ବାଦ କରନ୍ତୁ ଆଉ ଏମିତି ଭାବେ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିଲେ, ତାହେଲେ ଲାଇକ୍ ଟିକେ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ କମେଣ୍ଟସ୍ ଦେବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆରେ ଫୋନ ଡାକ ଜଣେ ଫୋନ।